ଏପଟେ ତାମିଲନାଡୁରେ ବି ଭୟଙ୍କର_ଦୁର୍ଘଟଣା। କୁଡ୍ଡାଲୋରରେ ଦୁଇଟି କାରକୁ ଧକ୍କା ଦେଲା ବସ୍ ଏବଂ ଦୁର୍ଘଟଣାରେ ଯାଇଛି ୯ ଜଣଙ୍କର ଜୀବନ। ବସ୍ ଚକା ଫାଟିଯିବାରୁ ଭାରସାମ୍ୟ ହରାଇ ଦୁଇଟି କାରକୁ ଧକ୍କା ଦେଇଥିଲା ବସ୍ଟି। ଦୁର୍ଘଟଣାରେ ମୃତକଙ୍କର ପରିବାରକୁ ୩ ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ସେହିପରି ଗୁରୁତର ଆହତଙ୍କର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବା ସହିତ ସେମାନଙ୍କର ପରିବାରକୁ ୧ ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ଏ ଖବର ଆସୁଛି ତାମିଲନାଡୁରୁ, ଯେଉଁଠି ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଠି କୁଡ୍ଡାଲୋରରେ ଦୁଇଟି କାରକୁ ଗୋଟିଏ ବସ୍ ଧକ୍କା ଦେଇଥିଲା, ଯେଉଁଥିରେ ୯ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ବସ୍ର ଚକା ଫାଟିଯିବାରୁ ଭାରସାମ୍ୟ ହରାଇ ଦୁଇଟି କାରକୁ ବସ୍ଟି ଧକ୍କା ଦେଇଥିଲା। ଦୁର୍ଘଟଣାରେ ମୃତକଙ୍କର ପରିବାରକୁ ୩ ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ସେହିପରି ଗୁରୁତର ଆହତଙ୍କର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବା ସହିତ ସେମାନଙ୍କର ପରିବାରକୁ ୧ ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି।